ଶ୍ରୀଯୁକ୍ତ ରଥ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆମ ଦେଶରେ ଏହି ସମଲିଙ୍ଗୀ ସମ୍ପର୍କକୁ ଆଇନ ସମ୍ମତ ବୋଲି କୁହାଯାଉଛି, ସେଠାରେ ବିବାହକୁ ଅନୁମତି ଦେବାରେ ସମସ୍ୟା କ'ଣ ହେବ?
ହଁ, ଏ ଗୋଟେ ସୁନ୍ଦର ପ୍ରଶ୍ନ। କିନ୍ତୁ ପ୍ରଥମ କଥା ହଉଛି, ଭାରତ ଅନ୍ୟ ଦେଶମାନଙ୍କ ଠାରୁ ପୃଥକ। ପୃଥକ ଏଇଥିପାଇଁ ଯେ ଯେତେବେଳେ ସମଗ୍ର ଭାରତରେ, ସମଗ୍ର ପୃଥିବୀରେ ମଧ୍ୟ ସନାତନ ଧର୍ମର ବ୍ୟାପକତା ଥିଲା, ଅନ୍ୟ କୌଣସି ଧର୍ମର ଅଭ୍ୟୁଦୟ ଘଟି ନଥିଲା, ସେତେବେଳେ ଭାରତରେ ସନାତନ ଧର୍ମର ବିକାଶ ହେଲା ଏବଂ ଯୋଉ ବିକାଶ ହେଲା ତା ଦେହରେ କିଭଳି ଭାବରେ ସେଇ ଧର୍ମାନୁସାରୀ ଗୋଟେ ସମାଜ ଗଠିତ ହବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରାବଧାନ କରାଗଲା। ସେଥିରେ ଆସିଲା ଅନେକ ପ୍ରକାର ପ୍ରକଳ୍ପ, ଶିକ୍ଷାର ପ୍ରକଳ୍ପ, ସ୍ୱାସ୍ଥ୍ୟର ପ୍ରକଳ୍ପ, ପରିବାରର ପ୍ରକଳ୍ପ, ସମାଜର ପ୍ରକଳ୍ପ, ଅନେକ ପ୍ରକଳ୍ପ ଆସିଲା। କୃଷି, ଶିକ୍ଷା, ବାଣିଜ୍ୟ ସବୁ ପ୍ରକଳ୍ପ ଆସିଲା। ଏ ସବୁ ପ୍ରକଳ୍ପକୁ ସେଇ ସନାତନ ଧର୍ମ ଆଦର୍ଶ ଅନୁସାରେ ଗଠନ କରିବା ପାଇଁ ଗୋଟାଏ ପ୍ରାବଧାନ କରାଗଲା। ସେ ପ୍ରାବଧାନ ଅନୁସାରେ ତ ଅନେକ ଜାଣନ୍ତି ନାହିଁ ଯେ ବିବାହ ଅର୍ଥ ନୁହେଁ କେବଳ ସ୍ୱାମୀ ସ୍ତ୍ରୀ ନିଜ ଭିତରେ ସମ୍ପର୍କ ସୃଷ୍ଟି କରିବେ ଏବଂ ବଂଶ ରକ୍ଷା କରିବା ପାଇଁ ମୈଥୁନରତ ହେବେ ଏବଂ ସେମାନେ କେବଳ ଖାଇବା ଆଉ ସନ୍ତାନ ପ୍ରଜନନ କରିବାର ଗୋଟେ ମେସିନ ହେଇଯିବେ। ଏଠି ଭାରତରେ ବିବାହର ଅର୍ଥ ହଉଛି ଭିନ୍ନ ପ୍ରକାରର। ଇଏ ହେଲା ପ୍ରଥମ କଥା, ଆକୁ ଆମେ ମନରେ ରଖିବାକୁ ପଡିବ। ଭାରତର ବିବାହର ଉଦ୍ଦେଶ୍ୟ ହେଉଛି ଯେ ପତି ପତ୍ନୀ ସମାଜକୁ ଉତ୍ତମ ନାଗରିକ ପ୍ରଦାନ କରିବେ। ଇଏ ହଉଛି ତାଙ୍କର ଏକ ଗୋଟେ ବଡ ଦାୟିତ୍ୱ। ସମାଜ ସୁସ୍ଥ ନାଗରିକ ମାନଙ୍କୁ ନେଇ ଗଠିତ ହବ। ସେ ସମାଜର ଯାହା ସ୍ୱରୂପ ହବ ସେଟା ଆମେ ପରେ ବି ଆଲୋଚନା କରିବା। ଦ୍ୱିତୀୟ କଥା ହଉଛି, ଏ ଯେ ଆଇନକୁ ଆମେ ଆସିବା, ଏ ଯୋଉ ପ୍ରସଙ୍ଗ ଆସିଲା, ଏ ପ୍ରସଙ୍ଗରେ ପ୍ରଥମେ ଭୁଲିଯିବା ଉଚିତ ନୁହେଁ ଯେ ମୁଁ ଏଠି ବିଦଗ୍ଧ ଚିନ୍ତାମଣି ଗୋଟାଏ କଥା କହୁଛି ଯେ ନାରୀରେ ନାରୀ ପୁରୁଷେ ପୁରୁଷ, ରତି ବିନା ପ୍ରୀତି ଦିଶେ ନିରସ। ଆଉ ଥରେ କହୁଛି, ଏକ ଇମ୍ପୋର୍ଟାଣ୍ଟ କଥା ଅଭିମନ୍ୟୁ ଲେଖିଛନ୍ତି, ନାରୀରେ ନାରୀ ପୁରୁଷେ ପୁରୁଷ, ରତି ବିନା ପ୍ରୀତି ଦିଶେ ନିରସ। ତେଣୁ ଯୋଉ ଜାଗାରେ ରତି ନାହିଁ, ରତି ହଉଛି ମଣିଷର ଗୋଟେ ସ୍ଥାୟୀ ଭାବ, ଯୋଉଥିରୁ ତାର ଶୃଙ୍ଗାର ରସର ସଞ୍ଚାର ହୁଏ। ତେଣୁ ରତି ବିନା ପ୍ରୀତି ନିରସ ହୁଏ। ସେ ପ୍ରୀତି ପ୍ରୀତି ନୁହେଁ, ପ୍ରୀତିର ଏକ ବିକୃତି ମାତ୍ର। ତେଣୁ ଏ ସମଲିଙ୍ଗୀ ବିବାହ କହିଲେ ତ ତାହା ହିଁ ବୁଝଉଛି ଯେ ଦୁଇରେ ୟା ଦେହରେ ମଧ୍ୟ ଯାହା ଅଛି ତାହା ପ୍ରାକୃତିକ ମୈଥୁନ ନୁହେଁ ବା ପ୍ରାକୃତିକ ଯୌନ ବ୍ୟବହାର ନୁହେଁ। ଏଥିରେ ବିଭିନ୍ନ ପ୍ରକାରର ମାନସିକ ବିକୃତିଠୁ ଆରମ୍ଭ କରି ଶାରୀରିକ ବିକୃତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ତାକୁ ଯୋଉମାନେ କହିବେ ସେଟାକୁ ବି ଦେଖିବାକୁ ପଡିବ। ମୁଁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସେମାନେ ଦେଇଛନ୍ତି ଗୋଟେ ବିଚାର କରିଥିବେ କିଛି ଲୋକଙ୍କ ପାଇଁ, କିନ୍ତୁ କିଛି ଲୋକଙ୍କ ପାଇଁ ତ ସମାଜ ହେଇପାରେ ନା। ଲକ୍ଷେ ଛୁଞ୍ଚିରେ ଗୋଟେ ଗାଁ ହୁଏ ନା, ଲକ୍ଷେ ଲକ୍ଷେ ଛୁଞ୍ଚିରେ ତ ଗୋଟେ ଗାଁ ହୁଏ, ଲକ୍ଷେ ମଣିଷରେ ଗୋଟେ ଗାଁ ହୁଏନି। ଗୋଟାଏ ଗାଁ ବା ସମାଜ ହେବା ପାଇଁ ହେଲେ ଜଣେ ଜଣେ ଲୋକଙ୍କ ଦ୍ଵାରା ହୁଏ। ତେଣୁ ଗୋଟାଏ ଅଧେ ଉଦାହରଣକୁ ନେଇ ବା ଗୋଟାଏ ଦୁଇଟା ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ସମଗ୍ର ସମାଜର ଆଇନକୁ କେବେ ହେଲେ ନଷ୍ଟ ଭ୍ରଷ୍ଟ କରିଦିଆଯାଇ ନପାରେ। ନ୍ୟାୟକୁ ରକ୍ଷା କରିବାକୁ ହବ, ପ୍ରାକୃତିକ ନ୍ୟାୟ ରକ୍ଷା କରିବାକୁ ହବ। ଏ କଥାଟି ଏଇ ଯୋଉ ଆଇନ, ଏଇ ଯୋଉ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ, ତାକୁ ବିରୋଧ କରୁଛି। ଅର୍ଥାତ୍ natural justice is not being imparted by this order. ସେ ଇଏ ଭାବି ପାରନ୍ତି ଯେ ଆମେ କୋର୍ଟକୁ ଅବମାନନା କରୁଛୁ, କିନ୍ତୁ
ଆଜ୍ଞା ଶ୍ରୀଯୁକ୍ତ ରଥ, ଆପଣ ଯୋଉ ଦିଗ କଥା କହୁଥିଲେ ଯେ ସମାଜ କଥା ଉଠାଉଥିଲେ, ପ୍ରକୃତି କଥା ଉଠାଉଥିଲେ, ଆମ ସହିତ ସାଧନା ମ୍ୟାଡାମ ମଧ୍ୟ ଯୋଡ଼ିଛନ୍ତି। ମ୍ୟାଡାମ, ଆପଣ ଅନେକ ସମୟରେ ସମଲିଙ୍ଗୀ ସମ୍ପର୍କ, ସମଲିଙ୍ଗୀ ବିବାହ ପାଇଁ ଆପଣମାନେ ସଂଘର୍ଷ ଲଢେଇ ଜାରି ରଖିଛନ୍ତି, କିନ୍ତୁ ଏସବୁ ଭିତରେ ଯେତେବେଳେ କେନ୍ଦ୍ର ସରକାର ବିବାହକୁ ବିରୋଧ କରୁଛନ୍ତି, ନା କହୁଛନ୍ତି, ସେତେବେଳେ ଏହା ଆପଣଙ୍କୁ ନିରାଶ କରୁଛି ନା ନାହିଁ?
ଦେଖନ୍ତୁ, ଏଇଟା ହଉଛି ପ୍ରକୃତ ମଞ୍ଚ ନୁହଁ କି ଆମେ ଗୋଟେ ପ୍ରକୃତ କୌଣସି ବ୍ୟକ୍ତି ବିଶେଷ ବା ସାମୂହିକକୁ ନେଇକି ଡିସ୍କସନ ବା ଆଲୋଚନାଗ୍ରସ୍ତ କରିବା। ପ୍ରତ୍ୟେକଟି ପରିବର୍ତ୍ତନରେ ନିଶ୍ଚିତ ଭାବରେ ଆଲୋଚନା ହେଇଛି, ବାଲ୍ୟ ବିବାହକୁ ନେଇକି ହଉ, ବିଧବାକୁ ଜିଅନ୍ତା ଜଳେଇ ଦେବାକୁ ନେଇକି ହଉ, ପ୍ରତ୍ୟେକଟି ନାଗରିକର ସାମ୍ବିଧାନିକ ହିସାବରେ ବଞ୍ଚିବାର ଅଧିକାର ଅଛି, ତାର ନିଜର ଏକ୍ସପ୍ରେସନ କରିବାର ଅଧିକାର ଅଛି। WHO, World Health Organization କହୁଛି କି ସମସ୍ତେ ଏଠି ସମାନ, ଇକ୍ୱାଲିଟି ସମସ୍ତଙ୍କ ପାଖରେ। ମାନ୍ୟବର ସୁପ୍ରିମକୋର୍ଟ ବି ରାୟ ପ୍ରକାଶ କରିଥିଲେ, ତୃତୀୟ ଲିଙ୍ଗର ମାନ୍ୟତା ଦେଇଥିଲେ। ତେଣୁକରି ପ୍ରତ୍ୟେକ ଜିନିଷଟି ଏଠି ଆମର ସମ୍ବିଧାନରେ ବା ମାନ୍ୟବର କୋର୍ଟଙ୍କର ଅଧୀନରେ ଅଛି ଏବଂ ଏହାକୁ ସମସ୍ତେ ଆଲୋଚନା କରିବେ। ଏଠି ମାନବ ଅଧିକାର ହିସାବରେ ଯଦି ମୁଁ କହିବି, ଏଠି କୌଣସି ବ୍ୟକ୍ତି ବିଶେଷକୁ ଆମେ ନିନ୍ଦନୀୟ ବା କୌଣସି ଧର୍ମକୁ ନେଇକି ଆମେ ଖରାପ କହିବାଟା ଉଚିତ ନୁହଁ। ପ୍ରତ୍ୟେକଟି ମଣିଷକୁ ଓପନ ରଖିବା ଦରକାର ଏବଂ ପ୍ରତ୍ୟେକ ମଣିଷକୁ ସମ୍ମାନସ୍ପଦ ଭାବରେ ଆମେ କଥାବାର୍ତ୍ତା ହେବା ଦରକାର। ଏଠି ଭାରତ ସମ୍ବିଧାନରେ ଏତେ ସୁନ୍ଦର ସମ୍ବିଧାନ, ଯାହାକି ସାରା ବିଶ୍ୱରେ ଆମର ବହୁତ ଚର୍ଚ୍ଚିତ ଏବଂ ସମ୍ମାନିତ। ଭାରତ ସମ୍ବିଧାନକୁ ମୁଁ ନିଶ୍ଚିତ ଭାବରେ ସମ୍ମାନ ଜଣାଇବି, ସମ୍ମାନସ୍ପଦ। ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶ କରିବା ପୂର୍ବରୁ ଆମେ ଆମ ନିଜର ବିଚାରଧାରାକୁ ଏଠି ରଖିବାଟା ଠିକ ନୁହଁ। କାଲି ଆମେ ନିଜେ ସୋସାଇଟି ଗଠନ କରିକି ବିଚାରଧାରା ରଖିଥିଲେ କି ଆମେ ନାରୀମାନଙ୍କୁ କେବଳ ଚୁଲି ମୂଳରେ ରଖିକି ଜଳେଇବା ପାଇଁ, କିନ୍ତୁ ଆଜି ନାରୀ ସଶକ୍ତିକରଣ ହେବାରେ 80% ଭାଗ ନେଇଛନ୍ତି। ଓମେନ୍ସ ଏମ୍ପାୱାରମେଣ୍ଟର ଆମେ କଥାବାର୍ତ୍ତା କରିକି ସେମାନଙ୍କୁ ପାଇଲଟ ହେବାର ସୁଯୋଗ ଦେଇଛନ୍ତି। ପ୍ରତ୍ୟେକଟି ମଣିଷ ଏଠି ବଞ୍ଚିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି। ଆଉ 25 ବର୍ଷର ଆଲୋଚନା ପରେ ଓଡ଼ିଶା ପର୍ଯ୍ୟାୟରେ ଯଦି କୌଣସି ବ୍ୟକ୍ତି ବିଶେଷ ଆସିକି ଏପରି କଥାବାର୍ତ୍ତା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସିଏ ଯାଇକି ଆଉ ଥରେ ଭଲରେ ଅନୁଧ୍ୟାନ କରିବା ଦରକାର। ପ୍ରତ୍ୟେକଟି ନାଗରିକକୁ
କିନ୍ତୁ ସାଧନା ମ୍ୟାଡମ, ଏଇ ଯୋଉ ଏଇ ବିଷୟବସ୍ତୁ ଉପରେ ଯୋଉ ଆମେ ଆଲୋଚନା କରୁଛୁ, ଏଠି ଆପଣଙ୍କର ମତାମତ କଣ?
ଏଠି ମୋର ମତାମତ ରହିବ, ମୋର ଏଇଟା ମତାମତ ନୁହଁ, ମୁଁ ମାନ୍ୟବର ସୁପ୍ରିମକୋର୍ଟକୁ ନିଶ୍ଚିତ ଭାବରେ ସମ୍ମାନସ୍ପଦ ଦେବି। ପ୍ରତ୍ୟେକଟି ନାଗରିକକୁ ଏଠି ନ୍ୟାୟ ମିଳିବ, ସମସ୍ତେ ଏଠି ବଞ୍ଚିବାର ସୁଯୋଗ ଅଛି ଏବଂ ବଞ୍ଚିବେ ମଧ୍ୟ। ଏବଂ କୌଣସି ପର୍ଯ୍ୟାୟରେ କୌଣସି ଜାଗାରେ ଆମେ କୌଣସି ନାଗରିକର ଅଧିକାରକୁ କ୍ଷୁଣ୍ଣ କରିପାରିବା ନାହିଁ।
ତେବେ କୌଣସି ନାଗରିକର ଅଧିକାରକୁ ଆମେ କ୍ଷୁଣ୍ଣ କରିପାରିବାନି, କିନ୍ତୁ ଆଜ୍ଞା, କିନ୍ତୁ ସାଧନା ମ୍ୟାଡାମ ଦେଖନ୍ତୁ ଗୋଟିଏ କଥା,
ନାହିଁ। କ୍ଷୁଣ୍ଣ କରିପାରିବାନି। ଯେକୌଣସି ଲୋକ ବି ଆସିବେ, ସେମାନେ ତାଙ୍କର ଉଚ୍ଚତ ଅଧିକାର ନିଶ୍ଚିତ ଭାବରେ ପାଇବେ। ଯେକୌଣସି ବର୍ଗର ପୁରୁଷ ହୁଅନ୍ତୁ, ନାରୀ ହୁଅନ୍ତୁ, କ୍ଲିବଲିଙ୍ଗ ହୁଅନ୍ତୁ, କିନ୍ନର ହୁଅନ୍ତୁ, 36 ପୃଷ୍ଠା କାମସୂତ୍ରକୁ ଆମେ ପଢି ପଢିକି ଆସିଛନ୍ତି। ଆମେ ଏଠି କୌଣସି ଆଲୋଚନା କରିବାଟା ଠିକ ନୁହଁ କି ଏଇଟା ହଉଛି ପାପ, ଏଇଟା ହଉଛି ଜଘନ୍ୟ, ଏମାନେ ହଉଛନ୍ତି ଦୋଷୀ। ଏଇଟା ସମ୍ପୂର୍ଣ୍ଣ ଭାବରେ ଏଇଟା ଆମର
କିନ୍ତୁ ସାଧନା ମ୍ୟାଡାମ, ଯେ ସମଲିଙ୍ଗୀ ସମ୍ପର୍କକୁ ବିବାହ ଅନୁମତି ଦେଇଦେଲେ ଭାରତର ସଂସ୍କୃତି ଉପରେ ଏହା ଗୋଟିଏ ବଡ କୁପ୍ରଭାବ ପକାଇବ। ଏହା ସପକ୍ଷରେ ଆପଣଙ୍କର ମତାମତ କଣ ରହିବ?
ଯଦି ପଡିବ ତେବେ ଭାରତ ସମ୍ବିଧାନ ଆଉ ସୁପ୍ରିମକୋର୍ଟ ତାର ନିଶ୍ଚିତ ଭାବରେ ନ୍ୟାୟ ପ୍ରକାଶ ପାଇବ। କୌଣସି ଆଜ୍ଞା, କୌଣସି ଆଜି ଯଦି ନାରୀ ଯାଇକି ଉପରେ ଫ୍ଲାଇଟ ଚଲାଉଛି, ତାହେଲେ ଏଠି କୌଣସି ପାପ ହଉନି। ଆମେ ସେ ସଂସ୍କୃତିର ଦୋହାଇ ଦେଇକି ବହୁତ ଗୁଡେ ଜିନିଷ କରିଛନ୍ତି। ବିଧବା ମଧ୍ୟ ସତୀଦାହ ପ୍ରଥା କରିକି ନିଆଁ ଜଳେଇ ଦେଇଛନ୍ତି, ନାରୀମାନଙ୍କୁ ମଧ୍ୟ ଯନ୍ତ୍ରଣା କରିଦେଇଛନ୍ତି। ସେ କୌଣସି ସମାଜ ଗଠନ ହେବା ପୂର୍ବରୁ ପ୍ରତ୍ୟେକ ମଣିଷର ନ୍ୟାୟକୁ ସମ୍ମାନ ଦେବା ଦରକାର, ପ୍ରତ୍ୟେକ ମଣିଷର ବିଚାରକୁ ଦରକାର। ଯଦି ଗୋଟେ ଗୋଷ୍ଠୀ ଅଛି ଏବଂ ତାର ସ୍ୱାଧୀନତା ଆମ ଭାରତ ବର୍ଷରେ ଅଛି ଏବଂ ଆଗରୁ ମଧ୍ୟ କିମ୍ବଦନ୍ତୀ ଅଛି, ଦେଖାଯିବ, ଆମେମାନେ ଅପେକ୍ଷା କରିବା ମାନ୍ୟବର ସୁପ୍ରିମକୋର୍ଟ
ଆଜ୍ଞା, ତେବେ ସୁପ୍ରିମକୋର୍ଟଙ୍କ ରାୟ କଣ ଆସୁଛି, ସୁପ୍ରିମକୋର୍ଟଙ୍କ ରାୟ ପ୍ରତି ଆପଣଙ୍କର ଯଥେଷ୍ଟ ସମ୍ମାନ ମଧ୍ୟ ରହିଛି। ତେବେ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଦେଖନ୍ତୁ ସାଧନା ମ୍ୟାଡାମ ହୁଏତ ସିଧାସଳଖ ନ କହିଲେ ବି ସେ ଗୋଟିଏ କଥା କହୁଛନ୍ତି, ସମସ୍ତଙ୍କର ସମାନ ଅଧିକାର ଅଛି, ସମସ୍ତଙ୍କୁ ସମାନ ଅଧିକାର ବା ସମସ୍ତଙ୍କୁ ନ୍ୟାୟ ମିଳିବା ମଧ୍ୟ ଦରକାର। ଯଦି ଆପଣମାନେ ଏହି ସମଲିଙ୍ଗୀ ବିବାହକୁ ବିରୋଧ କରୁଛନ୍ତି, ତେବେ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଏମିତି ଅନେକ ସମଲିଙ୍ଗୀ ଯୋଡ଼ି ଅଛନ୍ତି ଯେଉଁମାନେ ପୋଷ୍ୟ ସନ୍ତାନ ଭାବେ ମଧ୍ୟ ପୁତ୍ର ହଉ କନ୍ୟା ହଉ ସେମାନେ ପୋଷ୍ୟ ଭାବେ ଗ୍ରହଣ କରୁଛନ୍ତି, କିନ୍ତୁ ଦେଖନ୍ତୁ ପରିସ୍ଥିତି ପାଇଁ ସେମାନେ ନିଜକୁ ଅଭିଭାବକ ବୋଲି ମଧ୍ୟ ଜଣାଇ ପାରୁନାହାନ୍ତି, ଯେହେତୁ ସେମାନଙ୍କୁ ଆଇନ ସମ୍ମତ କରାଯାଇନି। ତେବେ ଆପଣଙ୍କୁ କଣ ଲାଗୁଛି ଏ କ୍ଷେତ୍ରରେ ସେମାନଙ୍କୁ ନ୍ୟାୟ ମିଳିବା ଦରକାର କି ନାହିଁ?
ଯୋଉ ମ୍ୟାଡାମ କହୁ କାରଣ ଦଉଥିଲେ, WHO ମାଧ୍ୟମ କଣ କହିଛି ସମଲିଙ୍ଗୀ ବିବାହ ହେବା ଆବଶ୍ୟକ? ସମଲିଙ୍ଗୀ ବିବାହଟା ଦୃଷ୍ଟିରୁ ସ୍ୱାସ୍ଥ୍ୟକର କିମ୍ବା ଭାରତ ସଂସ୍କୃତି ପରିପନ୍ଥୀ କଥା କେବେ WHO କହିଲେ କି? ନାରୀ ର ଯୋଉ ପ୍ରକାର ଉନ୍ନତି କଥା କୁହାଯାଉଥିଲା, ଆମେ ସମସ୍ତେ ନାରୀଙ୍କର ଉନ୍ନତି କଥା ଚିନ୍ତା କରୁଛୁ, ମହିଳା ସଶକ୍ତିକରଣ ସପକ୍ଷରେ ଆମେ ସମସ୍ତେ ଅଛୁ, କେବଳ ଆମେ ନାହୁଁ, ଆମର ସଂସ୍କୃତି ମଧ୍ୟ ମହିଳା ସଂସ୍କୃତି ସଶକ୍ତିକରଣ ଉପରେ ସବୁବେଳେ ଗୁରୁତ୍ୱ ପ୍ରଦାନ କରିଛି। କିନ୍ତୁ କଥା ହଉଛି ଭାରତୀୟ ରୂପେ ଗ୍ରହଣ କରାଯାଇଛି ଏବଂ ତା ଦେହରୁ ଯୋଉ 16 ସଂସ୍କାର ଭିତରେ ଗୋଟେ ପ୍ରମୁଖ ସଂସ୍କାର ଭବିଷ୍ୟତ ପାଇଁ ସଂସ୍କାରିତ ନାଗରିକ ତିଆରି ହେବେ। ତେଣୁ ଯଦି ଆମେ ଭବିଷ୍ୟତ ପାଇଁ ନାଗରିକ ତିଆରି କରୁଛୁ, ତାହେଲେ ଦରକାର ରଖିବା ଆମେ।
ତେବେ ନିହାତି ରୂପେ ଶ୍ରୁତ ତ୍ରିପାଠୀ, ଆପଣ ମଧ୍ୟ ଯେମିତି କହୁଥିଲେ ଗୋଟିଏ ସୁସ୍ଥ ନାଗରିକ କେମିତି ଗଠନ ହୋଇପାରିବ ସମାଜ ପାଇଁ, ଯେ ଗୋଟିଏ ମହିଳା ପୁରୁଷକୁ ନେଇ ଆମର ଅନେକ ପ୍ରକାର ଯେଉଁ ରୀତିନୀତି ରହିଛି, ସେଇ ହିସାବରେ ଯଦି ଆମେ ଦେଖିବା, ଏଠି କିନ୍ତୁ ସମଲିଙ୍ଗୀ ସମ୍ପର୍କକୁ ଠିକ୍ ଅଛି, ଅନୁମତି ଅଛି, କିନ୍ତୁ ବିବାହକୁ ଅନୁମତି ଦେବା ଉଚିତ ନୁହେଁ। ଆପଣ ମଧ୍ୟ ଏ ଦିଗକୁ ଯାଇ ଆଲୋଚନା କରୁଛନ୍ତି। ତେବେ ଶ୍ରୁତ ରଥ, ଗୋଟିଏ ପ୍ରକାର ଇଏ କେଉଁଭଳି ଏଠାରେ ନିୟମ ଯେ ଆମେ ଏଠି ସମଲିଙ୍ଗୀ ସମ୍ପର୍କକୁ ଅନୁମତି ଦେବା, କିନ୍ତୁ ଯଦି ସମଲିଙ୍ଗୀ ସମ୍ପର୍କ ଜଣେ ସ୍ଥାପନ କରୁଛି, ସାଙ୍ଗ ହୋଇ ରହୁଛନ୍ତି, ସେମାନଙ୍କର ଇଚ୍ଛା ହେଉଛି ତାଙ୍କ ସମ୍ପର୍କକୁ ପରିଚୟ ଦେବା ପାଇଁ, ସେତେବେଳେ ସେମାନେ ବିବାହ କରିବାକୁ ଚାହୁଁଛନ୍ତି, କିନ୍ତୁ ସେଠାରେ ଆମେ ବିବାହ ପାଇଁ ଅନୁମତି ନ ଦେବା, ଇଏ କେଉଁଭଳି ପ୍ରକାର ମାନସିକତା?
ନା, ଦେଖନ୍ତୁ, ଇଏ କି ପ୍ରକାର ମାନସିକତା ଯେ ଇଏ ତ ହଉଛି ସମ୍ପୂର୍ଣ୍ଣ ଭାବରେ ବିକୃତି ମାନସିକତା। ଯୋଉ ମହିୟସୀ ମହିଳା ବର୍ତ୍ତମାନ ନାରୀମାନଙ୍କ ପକ୍ଷରେ ବିଭିନ୍ନ ବିଷୟରେ କହୁଥିଲେ, ମୁଁ ତାଙ୍କର ପ୍ରତ୍ୟେକ ବିନ୍ଦୁକୁ ବର୍ତ୍ତମାନ କହିବା ପାଇଁ ଚାହେଁ। ପ୍ରଥମ କଥା ଯେ ବିବାହ ଯଦି ସିଏ ପରବର୍ତ୍ତୀ ବଂଶଧରଙ୍କୁ ଜନ୍ମ ଦେବା ବା ଯଦି କାମ ବୋଲି ଗୋଟେ ଚତୁର୍ପୁରୁଷାର୍ଥ ଭିତରେ ଇମ୍ପୋର୍ଟାଣ୍ଟ ହଉଛି କାମ, ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ କାମ ପୁରୁଷାର୍ଥକୁ ଚରିତାର୍ଥ କରିବା ପାଇଁ ଏ କେବେ ହେଲେ ସୁସ୍ଥ ନୁହେଁ। ଏବଂ ଏଠି କଥା ଆସୁନାହିଁ ପାପ ପୁଣ୍ୟର କଥା। ଯିଏ ଉଠଉଛନ୍ତି ତାଙ୍କର ମନରେ ହିଁ ପାପ ଅଛି, କାରଣ ତାର ତାଙ୍କ ପିଣ୍ଡକୁ ପାପ କଥା ଆସିଲା, କେହି ତ ପାପ କଥା କହୁନ, ମୁଁ ତ ଦ୍ୱିତୀୟ କଥା ହଉଛି ଯେ ସମସ୍ତଙ୍କୁ ସମାନ ଅଧିକାର ଦବା। କହିପାରିବେ କି ଛାତିରେ ହାତ ଦେଇକିରି ଯେ ନରେନ୍ଦ୍ର ମୋଦି ଯୋଉ ପ୍ରକାର ଅଧିକାର ପାଆନ୍ତି, ମୋ ଗାଁର ଜଣେ ଶ୍ରମଜୀବୀ ବ୍ୟକ୍ତି ସେଇ ପ୍ରକାର ଅଧିକାର ପାଏ? କହିପାରିବେ କି ଛାତିରେ ହାତ ଦେଇକିରି ଯୋଉ ପ୍ରକାର କିଛି ବ୍ୟକ୍ତି ନ୍ୟାୟ ପାଆନ୍ତି, ମୋ ଗାଁରେ ପାଠ ପଢିନଥିବା ଯୋଉ ଲୋକ ତାକୁ ଉପଯୁକ୍ତ ଭାବରେ ନ୍ୟାୟ ଦେଇପାରିଛନ୍ତି କି? କହିପାରିବେ କି ବିଶ୍ୱର କୋଉ ଜାଗାରେ କୁହାଏ? ବହୁତ ଗୁଡାଏ ସମ୍ବିଧାନକୁ ଆଣିକିରି ଟିପି ଟିପି ଦେଇକି ଗୋଟେ ଭଲିମିନିୟର ସମ୍ବିଧାନ କରିଥିବା ଯାହା ଆମେ ପଢିଛୁ, ସେ ବୋଧେ ସମ୍ବିଧାନ ସମ୍ପର୍କରେ ଯେତେ କ୍ରିଟିସିଜମ ବାହାରିଛି, ଯେତେ ଲେଖା ହେଇଛି, ଯେତେ କଥା କହୁଛି, ତାକୁ ପଢି ନାହାନ୍ତି। କେତେ ଗୁଡେ ଜାଗାରୁ ଗୋଟେ ଗପ ମନେ ପଡୁଛି। ଥରେ ଜଣେ ଜଜ୍ ବିବାହ କରିସାରିଲା ପରେ ତାଙ୍କ ସ୍ତ୍ରୀଙ୍କୁ କୋର୍ଟରେ ବସଉଥିଲେ। ଗୋଟେ ଇଂଲଣ୍ଡର ଗୋଟେ କଥା ଇଏ। ସେଠି ଯେତେବେଳେ ସେ ଅନ୍ୟମନସ୍କ ହୁଅନ୍ତି, ସେ କହିଲେ ଯେ ଆମେ ୟାଠୁ ଆଉ ଜଣେ ସୁନ୍ଦରୀ ନାରୀର ଯଦି ଗୋଟେ ପ୍ରତିମୂର୍ତ୍ତି ବସେଇଦେବା, ବୋଧହୁଏ ଆମର ବିଚାରକଙ୍କର ମାନସିକ ଅମନୋଯୋଗ୍ୟତା ହବନି। ତେଣୁ ସେ କଲେ ସବୁଆଡେ ଯୋଉ ଗୋଟାଏ ଦେଶର ଗୋଟେ ନାରୀର ନାକ ସୁନ୍ଦର ତାକୁ ଆଣିଲେ, ଗୋଟାଏ ଦେଶର ନାରୀର ଆଖି ସୁନ୍ଦର ତାକୁ ଆଣିଲେ, ଗୋଟାଏ ସୁନ୍ଦର ନାରୀର ଓଠ ସୁନ୍ଦର। ଶେଷ ଯେତେବେଳେ ଖୋଲି ଦିଆଗଲା ପର୍ଦା, ଦେଖିଲା ବେଳକୁ ସେ ଗୋଟେ ହଉଛି ମାଙ୍କେଡ଼ିଟିଏ। ତେଣୁ ସବୁ ଭଲ ଜିନିଷକୁ ଯଦି ଆପଣ ନେଇ ଖାଲି ନିର୍ବିଚାର ଭାବରେ ନେଇ ଆସିକିରି ସମ୍ବିଧାନ ପ୍ରସ୍ତୁତ କରିଛନ୍ତି, ତାର ହେଇଛି କେବଳ ଗୋଟାଏ ମାଙ୍କିଡ଼ିଟିଏ ହେଇଛି। ଯୋଉ ସମ୍ବିଧାନ କହୁଛନ୍ତି ଆପଣ ଆଜି ନିଜକୁ ନିଜ ପକ୍ଷକୁ ରକ୍ଷା କରିବା ପାଇଁ, ଆମେ ସେ କଥା ଶୁଣି ଆସିଲୁ ଶାହନବାଗ ଯୋଉମାନେ ଆନ୍ଦୋଳନ କରୁଥିଲେ, ଆମେ ଶୁଣି ଆସିଲୁ ସବୁ ଜଲାଲାବାଦରେ, ଫଜଲବାଦରେ ଯୋଉମାନେ ଆନ୍ଦୋଳନ କରୁଥିଲେ। ଯେତେବେଳେ ନିଜ ଉପରେ ପଡେ ସେତେବେଳେ ସମ୍ବିଧାନର ସ୍ୱର ଆସେ, ଯେତେବେଳେ ନିଜ ଉପରେ ପଡେ ସେତେବେଳେ ଦେଶ ମାତୃକାର କଥା ଆସେ। କିନ୍ତୁ ଆମେ ତା ପୂର୍ବରୁ ସମ୍ବିଧାନକୁ ଗାଳି ପଡି ଦେଇଥାଉ, ଅନ୍ୟମାନଙ୍କର ଅଧିକାରକୁ କ୍ଷୁଣ୍ଣ କରିଥାଉ। ଏ ପ୍ରକାର ଅବସ୍ଥା, ଏ ପ୍ରକାର ବ୍ୟବସ୍ଥା ଯେତେବେଳେ ଭିତରେ ଆପଣ
ନିହାତି ରୂପେ ଶ୍ରୀଯୁକ୍ତ ରଥ, ଆପଣ ଅନେକ ପ୍ରକାର ଉଦାହରଣ ମଧ୍ୟ ନେଇ ଦେଉଛନ୍ତି, ବିକୃତ ମାନସିକତା ବୋଲି ମଧ୍ୟ କହୁଛନ୍ତି। ତେବେ ଗୋଟିଏ କଥା ହେଉଛି, ଭିନ୍ନ ଭିନ୍ନ ପ୍ରତିକ୍ରିୟା ମତାମତ ଭିତରେ ଏ ନେଇ ସୁପ୍ରିମକୋର୍ଟଙ୍କର ରାୟ କ'ଣ ଆସୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଏବଂ ସାଧନା ମ୍ୟାଡାମ, ଆପଣ ଆମ ସହିତ ଯୋଡ଼ିଲେ, ଏ ସମ୍ପର୍କରେ ଆଲୋଚନା କଲେ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.